ଫ୍ରେଣ୍ଡସ୍, ମୁଁ ମିତାଲି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ହି ଭଲ ଅଛି। ଆଜି ହେଉଛି ସଣ୍ଡେ, ଆଉ ମାନେ ଆଜି ରବିବାର ଦିନ ମୁଁ ଆଜି କ'ଣ କ'ଣ କରୁଛି ଦିନ ସାରା, ମୁଁ ଆପଣମାନଙ୍କ ପାଖରେ ସେଇଟା ସେୟାର କରିବି। ତେବେ ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସୋନା କ'ଣ କରୁଛି। ଆଜି ରବିବାର ଅଛି ବୋଲିକି ସେ କ'ଣ କରୁଛି ଦେଖନ୍ତୁ। ଏଇ ଡ୍ରଇଂ କରୁଛି ଆଜି। କ'ଣ କରୁଛୁ ମା ଡ୍ରଇଂ? ଦେଖନ୍ତୁ, ମୁଁ ଭଲ ଭାବରେ ଦେଖାଉଛି କ'ଣ ସେ ଡ୍ରଇଂ କରିଛି।
Small baby Puppy.
Back camera କରିକି ଦେଖାଉଛି। ଏ ଦେଖନ୍ତୁ, କେତେ ବଢ଼ିଆ ଡ୍ରଇଂ କରିଛି ଆଉ କଲର୍ ବି ଦେଇଦେଉଛି। ଏଇଟା କାଲି ରାତିରେ କରିଥିଲା ଡ୍ରଇଂଟା, ଏଇଟା ଆଜି କରିଛି।
ପପି।
ଏଇଟା କ'ଣ?
ଏଇଗୁଡ଼ା।
ହୁଁ, ଏଇଟା କ'ଣ? ଏଇ ଡ୍ରଇଂଟା କ'ଣ କରିଛ?
ଏଇଟା ପ୍ୟାରଟ ଅଛି।
ଆଉ ଏଇଟା?
ଏଇଟା ପପି।
ଭଲ ଭାବରେ କଲର୍ କରିଦିଅ। ଆଉ ଦେଖାଉଛି ମୁଁ।
ଏଇ କଲର ହେଲା ୱାଟର କଲର, ୱାଟର ପେନସିଲ colour.
ଆଚ୍ଛା, ଠିକ୍ ଅଛି। ଆଉ ନୂଆ ପେନସିଲ୍ କଲର୍ଟା ଏଇଟା କିଣିଛି କାଲି, ଆଉ ଏଇଟା ଡ୍ରଇଂ କରିଛି। ମୁଁ ଦେଖେଇ ଦେଉଛି, ସେ ବହୁତ ବଢ଼ିଆ ଡ୍ରଇଂ କରେ। ଏଇ ଦେଖନ୍ତୁ, କେତେ ବଢ଼ିଆ ଡ୍ରଇଂ କରିଛି। ହ୍ୟାପି ରିପବ୍ଲିକ୍ ଡେ ସହିତ ମୁଁ ପରିଚୟ କରିଦେଉଛି। ସେ ହେଲା ଏଇ ହେଉଛି ଆମ ଘରେ ଆଉ ଗୋଟେ ମେମ୍ବର। ଏ ନାଁ ହେଉଛି ରାଜା ଦିଆହେଇଛି। ରାଜା ଡାକିଲା ମୋତେ ସେ ପଳେଇ ଆସିବ ଆମ ଘରକୁ, ଘର ଭିତରକୁ ପଳେଇ ଆସିବ। ତ ଏଇଠି ତାକୁ ବନ୍ଧା ହେଇକି ରୁହେ, ତ ବାନ୍ଧି ଦିଏ, ଆମ ଘର ପାଖ ଘରକୁ ତାକୁ ପଳେଇଯାଏ। ଦେଖନ୍ତୁ, ଶୋଇଯା, ଶୋଇଯା, ଏମିତି ଶୋଇକି ପଡ଼ିବ। ଦେଖନ୍ତୁ, ଦେଖ, ଦେଖୁନୁ, ଆଉ ଗୋଟେ ରାଜା ଦେଖ, ଦେଖିଛୁ? ଆଉ ଗୋଟେ ରାଜାକୁ ଦେଖିଛୁ? ଦେଖିଛୁ ନା? ଦେଖ, ଆମ ଝିଅକୁ ଦେଖିଲା ମାନେ ସେ ଖୁପେଇ ଦବ। ଆଜି ସୋନା ମୋ ଉପରେ ରାଗି ଯାଇଛି। କ'ଣ ପାଇଁ ସୋନା ରାଗିଗଲେ, ଚାଲନ୍ତୁ ତା ମୋର ଟିକେ ଶୁଣି ନେବା। ସୋନା, କ'ଣ ହେଇଛି?
ତମେ ନୂଆ ଡ୍ରେସ୍ ଦେଲନି।
ନୂଆ ଡ୍ରେସ୍ କ'ଣ ସବୁବେଳେ ପିନ୍ଧନ୍ତି ନା? ସବୁବେଳେ ପିନ୍ଧନ୍ତି ନୂଆ ଡ୍ରେସ୍?
ନା, ପିନ୍ଧନ୍ତିନି।
ତାହେଲେ ତମେ କାହିଁକି ଏଇକ୍ଷଣି ପିନ୍ଧି ପକଉଛ? ଚାଲ ଚାଲ, ଆଉ ରାଗ ନାହିଁ ତ?
ନା।
ରାଗ ନାହିଁ ତ?
ନା।
ଆଉ ରାଗିବନି? ମା ଝିଅର ଗେଲ ଦେଖ। ଚାଲ ଭାତ ଖାଇବା, ଚାଲ। ଭାତ ଖାଇନାହିଁ, ଶୋଇଛି। ଉଠି ପଡ଼, ଉଠି ପଡ଼, ଆସ। ତ ଲାଷ୍ଟ ପର୍ଯ୍ୟନ୍ତ ସୋନାର ରାଗ ଭାଙ୍ଗିଲା ଆଉ ଆମେ ସମସ୍ତେ ଖାଇକି ତାପରେ ଟିକେ ରେଷ୍ଟ ନେଇଥିଲୁ। ତାପରେ ଆସିଛି ବାଛୁରୀକୁ ତୋରାଣି ପାଣି ଦେଖେଇବା ପାଇଁ। ତ ଏଇ ସୋନା ଖେଳୁଛି ଗୁଲଗୁଲି ସାଙ୍ଗରେ। ଗୁଲଗୁଲି, ଗୁଲଗୁଲି, ଶୁଣୁ ଏଠି। କ'ଣ ଖାଇଛୁ? କ'ଣ ଖାଇଛୁ?
ଭାତ।
କ'ଣ ଦେଇକି ଖାଇଛୁ ଭାତ? କ'ଣ ଦେଇକି ଭାତ ଖାଇଛୁ?
ଆଉ ରାଇତା ଖାଇବୁ। ଓଉ ରାଇତା।
ଓଉ ରାଇତା ଖାଇଛୁ? ଆଉ କ'ଣ ଖାଇଛୁ?
ମୁନୁ।
ଆଉ କ'ଣ ଖାଇଛୁ? ଓଉ ରାଇତା ଆଉ କ'ଣ?
ଆଉ କିଛି।
ଆଉ କେତେ ନା?
ନା, ପାଠ।
ଆଉ ତୁ କ'ଣ ପାଠ ପଢିଛୁ ଟିକେ କହିଦେନି। ଟିକେ କ'ଣ ପାଠ ପଢିଛୁ? ପକେଇଦେବ, ପକେଇଦେବ। କ'ଣ ପାଠ ପଢିଛୁ ଟିକେ କହନି।
ଆଉ ପାଠ କରିନି।
ପାଠ ପଢିନୁ?
ନା।
ହଁ, ତୁ ପାଠ ପଢୁଛୁ। କ'ଣ ଶିଖିଛୁ ଟିକେ କହିଦେନି ସମସ୍ତଙ୍କୁ।
ଅରୁ କହିଦେ।
ହଁ, ଟିକେ କହିଦେନି। ଓ, ହଁ, ତାପରେ?
ତାପରେ କ'ଣ?
ଓ, ଆଉ କିତି ତିକିନି, ଆଉ କିତି।
ଅ ଆ ହସେ ଦୀର୍ଘ କିଏ କହିବ?
କେତେ ଶିଖିଛୁ? କେତେ ଯାଏ ଶିଖିଛୁ ତ ଠିକ ନା। ତ କାନ ଫୁଲଟା ଦେଖିଦେନି, କାନ ଫୁଲ। ତ ଘରର ସବୁ କାମ ଶେଷ ହେଇଯାଇଛି, ଆଉ ଯାଉଛି ମୁଁ ଆଉ ଝିଅ ଘରର କିଛି ସଉଦା କିଣିବା ପାଇଁ। ସୋନାକୁ ଦେଖନ୍ତୁ, ଆଜି ପୁରା ସେ ପୁରା ଫ୍ରିରେ ଅଛି, ଟ୍ୟୁସନ୍ ନାହିଁ କି ସକାଳୁ ସେ ପାଠ ବି ପଢ଼ି ନାହିଁ।
କାହିଁକି ନା ସବୁଦିନ ତ ମୁଁ ଯୋଉ ସକାଳେ କ୍ଲାସ୍ କରେ, ପୁରା 7ଟାରେ ହବ, 8ଟାରେ ହବ, 9ଟାରେ ହବ, 10ଟାରେ ହବ, 11ଟାରେ ହବ, 11ଟା ପର୍ଯ୍ୟନ୍ତ କରେ। ଆଉ ତାପରେ ଟ୍ୟୁସନ୍। ଏତିକି ମଜା କରିବିନି କେତେ କେତେ।
ଆଜି ରବିବାର ଅଛି, ପୁରା ଫ୍ରିରେ ଅଛି। ତ ସନ୍ଧ୍ୟା ଟିକେ ପଢ଼ିବ ପାଠ, ହେଲା। ପରୀକ୍ଷା ଅଛି ତାର, ଏକ୍ଜାମ୍ ଅଛି, ଆଉ 28 ତାରିଖ ଦିନ ଏକ୍ଜାମ୍ ଅଛି ତ।
ସ୍କୁଲ ବି ଖୋଲିଯିବ, ଟ୍ୟୁସନ୍।
Good evening, friends.
ତ ଦେଖନ୍ତୁ, ମୁଁ ଝିଅକୁ ଏଠି ପାଠ ପଢ଼ିବା ପାଇଁ ବସିଯାଇଛି ଆଉ ଝିଅ ଏଠି ପାଠ ପଢ଼ୁଛି। ତାର ଅନେକ ଦିନ ହେଇଗଲା ତାର ମାନେ ସ୍କୁଲ ତାର ତ ବନ୍ଦ ହେଇଯାଇଥିଲା, ସମସ୍ତେ ଜାଣିଛନ୍ତି। ତ ପିଲାମାନେ ବହୁତ ଖୁସି ହେଇଥିବ, ଏକ୍ଜାମ୍ ହେବ ତାର, ଅନଲାଇନ୍ ହେବ ନାହିଁ, ଅଫଲାଇନ୍ରେ ହେବ। ଆମ ଝିଅ ତ ଭାରି ଖୁସି ଅଛି, ସ୍କୁଲ ଯିବ। ସ୍କୁଲରେ କେତେ ବନ୍ଧୁବାନ୍ଧବ
ଖାଲି ଅପେକ୍ଷା।
ଖାଲି ଅପେକ୍ଷାରେ ଅଛି। ଆଉ କେତେ ବନ୍ଧୁବାନ୍ଧବ ତାର ଅଛି, ସାଙ୍ଗମାନଙ୍କ ସାଙ୍ଗରେ ସେ ଖେଳିବ, ମସ୍ତି କରିବ ସ୍କୁଲରେ।
ସ୍ଲାଇଡ୍ ଅଛି, ସିସୋ ଅଛି, ଝୁଲଣା ଅଛି।
ହେଲେ କ'ଣ ହବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ।
ମାନେ ଏ ଯୋଉ ପରୀକ୍ଷା ଦେଇ ସାରିଲା ପରେ ବାପା ଯେତେବେଳେ ଆସିବ, ସେତେବେଳେ ତ ସେ ଖେଳ ସରିକି କେତେବେଳେ
ଯାହା ହେଲେ ବି ତମେ ସାନିଟାଇଜର ୟୁଜ୍ କରିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, କାହିଁକିନା ଘରେ ରହିଲେ ମାନେ ଖାଲି ବଦମାସ ହେଉଛି। ଆଉ ପଠେଇଲେ କ'ଣ ହବ, ସ୍କୁଲରେ ସେ ଗୋଟେ ଟେନସନ୍ରେ ଆମେ ରହିବୁ, କେତେବେଳେ ଝିଅ ଆସିବ ଆଉ କ'ଣ କରୁଛି ସେଠି।
ସ୍କୁଲ ଭଲ ଲାଗେ।
ଛୋଟ ଛୋଟ ପିଲାମାନେ ତ ସେଠି ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେନି। ଯାହା ସ୍କୁଲ ଟିଚରମାନଙ୍କ ଉପରେ ଭରସା କରିକି ଆମେ ପଠେଇବୁ। ସ୍କୁଲକୁ ପଠେଇବା ସାଙ୍ଗେ ସାଙ୍ଗେ ଆମର ମାନେ ଦାୟିତ୍ୱ ବି ବଢ଼ିଗଲାନି। ତ ଆମେ ଏଇ 2 ବର୍ଷ ପୁରା ସତ କଥା ଅଳସୁଆ ହେଇଯାଇଥିଲି। ପ୍ରତ୍ୟେକ ମାନେ ମା ମାନେ ଏଇଆ ହେଇଥିବ। ତ ମୋର ବି ସେଇ ଅବସ୍ଥା। ସ୍କୁଲ ଯିବ ଏ ମାନେ ସକାଳେ ଉଠିକି ଟିଫିନ୍ ତିଆରି କରା, ତା ବହି ମାନେ ସ୍କୁଲ ବହି ସବୁ ରେଡ଼ି କରା, ଏସବୁ ମାନେ କାମ ଆମେ ଭୁଲି ଯାଇଥିଲୁ। ତ ପୁଣି ସେଇଟା ଆମ ମାନେ ଟାଇମ୍ ଆସିଗଲା ସେସବୁ କାମ କରିବା ପାଇଁ। ତ ଫ୍ରେଣ୍ଡସ୍, ମାନେ ମୋତେ ଟିକେ ମାନେ ଆମ ଝିଅ ତ ମୋଠୁ ବେଶୀ ଏକ୍ସାଇଟେଡ଼ ହେଇଯାଇଛି।
The class monitor.
ସେ ପାଠ ପଢ଼ୁଛି। ଫ୍ରେଣ୍ଡସ୍, ମୁଁ ଏ ଝିଅକୁ ପାଠ ପଢ଼େଇ ସାରିଲା ପରେ ମୁଁ ରୋଷେଇ କରିବି। ତ ବସିଛି ଚୁଲି ପାଖରେ।
ଶୀତ ଲାଗୁଛି।
ଶୀତ ଲାଗୁଛି ତାକୁ। ଶୀତ କମିଗଲାଣି, ତଥାପି ତାକୁ ଶୀତ ଲାଗୁଛି। ଆଉ 9ଟା ବାଜି ନାହିଁ, 9ଟା ଆଉ 5 ମିନିଟ୍ ବାକି ଅଛି। ତ ଏମିତି ମୋର ଡେଲି ଏମିତି ଟାଇମ୍ରେ ମୁଁ ରୋଷେଇ କରିବାକୁ ଆସେ ଝିଅକୁ ପାଠ ପଢ଼ି ସାରିଲା ପରେ, କାହିଁକିନା ତାର କ୍ଲାସ୍ ଏ ତ ପରୀକ୍ଷା ଅଛି, ନହେଲେ ପରୀକ୍ଷା ନହେଲେ ବି ତାର କ୍ଲାସ୍, ସ୍କୁଲ ପାଠ, ତାପରେ ଟ୍ୟୁସନ୍ ପାଠ, ସବୁ ପାଠ ପଢ଼ି ସାରିଲା ପରେ ମୁଁ ଆସେ ରୋଷେଇ କରିବା ପାଇଁ। ପ୍ରତ୍ୟେକ ଦିନ ଏଇଟା ଗୋଟେ ଆମର କାମ। 9ଟା ମାନେ 9ଟା ବାଜିଯିବ, ମୁଁ ଆସିବି ରୋଷେଇ କରିବା ପାଇଁ। ଆଉ ଆଜିର ରୋଷେଇରେ କ'ଣ ମୁଁ ରାତିରେ ରୋଷେଇ କରିବି ଆଜି କ'ଣ କ'ଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ମାନେ ରୁଟି ହେବ। ଏଇଟା ଅଟା ଚକୁଳି ରଖିଛି। ଆଉ ଏଇଟା ଏପଟେ କ୍ଷୀର ବସେଇଛି। ଆଉ ମା, ଏତେ ଜାଳ ଦେନା। ଆଉ ଏଇଟା ହେଉଛି ଅଣ୍ଡା ଆଉ ଆଳୁ, ଏଇଟା ସିଝା। ଆଉ ହେଉଛି ଏଇଟା ମାଛ ଅଛି।
ଝୋଳ।
ଏଇଟା ଅଛି ମାଛ ତରକାରୀ ହବ। ତ ଫ୍ରେଣ୍ଡସ୍, ଆମେ ଆଜି ଦିନ ସାରା କ'ଣ କରିଲୁ ଆପଣଙ୍କ ସାଙ୍ଗରେ ସେଇଟା ସେୟାର କରିଲୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମଧ୍ୟ ଜଣେଇବେ କେମିତି ଲାଗୁଛି ଠିକ୍ ଆମର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟାଟା।